ସାଧାରଣତଃ ଭଲ ଖାଦ୍ୟ ଏବଂ ଭଲ ଡିସକାଉଣ୍ଟରେ ପାଇବା ପାଇଁ ସାଧାରଣତଃ ବଡ଼ ବଡ଼ ସପିଂ ମଲ୍ ଗୁଡ଼ିକୁ ଯାଇଥାନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଏଇ ସପିଂ ମଲ୍ ଗୁଡ଼ିକରେ ଯେଉଁ ଖାଦ୍ୟଟିକୁ ଆପଣ କିଣନ୍ତି, ତା ଭିତରେ ପୋକ ହୋଇଯାଇଥିବ କିମ୍ବା ଫିମ୍ପି ମାରିଯାଇଥିବ, ଚିନ୍ତା କରନ୍ତୁ ତ ଆପଣଙ୍କୁ କେମିତି ଲାଗିବ? ସେମିତି ଗୋଟେ ଦୃଶ୍ୟ ଦେଖିବା ପାଇଁ ମିଳିଛି କଟକ ବାଦାମବାଡ଼ିର ଭି ବଜାରଠାରେ। ଆପଣମାନେ ଦେଖୁଥିବେ କି ପ୍ରାୟତଃ ବାଦାମ କଥା କୁହନ୍ତୁ, ବୁଟ କଥା କୁହନ୍ତୁ, ପ୍ରତ୍ୟେକଟି ଜିନିଷ ଯାହା ପ୍ୟାକେଟ୍ ଭିତରେ ଅଛି ତାହା ସମ୍ପୂର୍ଣ୍ଣ ଭାବରେ ଖରାପ ହେଇଗଲାଣି ବା ଖାଇବା ଅନୁପଯୋଗୀ ହେଇପଡ଼ିଲାଣି। ସବୁଠୁ ବଡ଼ କଥା ହେଉଛି, କିଛି ଚକୋଲେଟ୍ ମଧ୍ୟ ଅଛି, ଯେଉଁ ଚକୋଲେଟ୍ ଗୁଡ଼ିକ ମଧ୍ୟ ଗୁଣ୍ଡ ହେଇସାରିଲାଣି। ଥରେ ଚିନ୍ତା କରନ୍ତୁ, ସେମିତି ଖାଦ୍ୟ ଖାଇଲେ ଆପଣଙ୍କ ଶରୀର ଉପରେ ତାର କି ପ୍ରଭାବ ପଡ଼ିବ। ଏଠି ଖାଦ୍ୟ ବିଭାଗ ଦ୍ୱାରା ସ୍ଥାନୀୟ ଥାନା ପୋଲିସ ଅଧିକାରୀ ଏବଂ ଏସିପିଙ୍କ ଦ୍ୱାରା ଏଠି ଗୋଟେ ଚଢ଼ଉ ଜାରି ରହିଛି। ଆପଣମାନେ ଦେଖୁଥିବେ, ଆମ କ୍ୟାମେରା ପର୍ସନକୁ ମୁଁ କହିବି ଦେଖାଇବା ପାଇଁ କିଭଳି ଭାବରେ ଖାଦ୍ୟ ସବୁ ନଷ୍ଟ ହୋଇଯାଇଛି ଆଉ ଏତେ ପରିମାଣର ଖାଦ୍ୟ ନଷ୍ଟ ହୋଇଯାଇଛି। ତେବେ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଲୋକମାନେ ଏ ଖାଦ୍ୟ ଗୁଡ଼ିକୁ ଖାଉଛନ୍ତି ବା ଘରକୁ ନେଇକି ଯାଉଛନ୍ତି, ଥରେ ଚିନ୍ତା କରନ୍ତୁ ସେମାନଙ୍କ ମାନସିକ ଅବସ୍ଥା କ'ଣ ହେବ। ମୁଁ ସିଧାସଳଖ ଚିତ୍ର ଦେଖିବା ପାଇଁ ଚାହିଁବି କି ଦେଖନ୍ତୁ କିଭଳି ଭାବରେ ଖାଦ୍ୟ ସବୁ ନଷ୍ଟ ହୋଇଯାଇଛି। ଏଠି ବାଦାମରେ ଫିମ୍ପି ହେଇଯାଇଛି, ଚକୋଲେଟ୍ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ଏଇଭଳି ଭାବରେ ଖାଦ୍ୟ ପଦାର୍ଥ ସବୁ ନଷ୍ଟ ହୋଇଥିବା ନଜରକୁ ଆସିଛି।
ହଁ, ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଇଟା ତ କାଲି ଏଇଟା ଆମର କରାଯାଇଥିଲା। ଡିସିପି କଟକ ସାହେବ ଏଇଟାକୁ ପ୍ରତ୍ୟକ୍ଷ ଭାବରେ ତତ୍ତ୍ୱାବଧାନ କରୁଛନ୍ତି। ତେଣୁ ଆମେ ବର୍ତ୍ତମାନ ଆମର ହେଲ୍ଥ ଡିପାର୍ଟମେଣ୍ଟ ଏବଂ ଆମର ଲିଗାଲ ମେଟ୍ରୋଲୋଜି ଡିପାର୍ଟମେଣ୍ଟ, ସେମାନଙ୍କର ସିଷ୍ଟର କନସର୍ନ ତାଙ୍କ ଅଫିସରମାନେ ଆସୁଛନ୍ତି। ସେମାନେ କନଫର୍ମ କଲେ ଯେ ଆକ୍ଚୁଆଲି ଏଇଟା ବିକ୍ରି ହେବା ଯୋଗ୍ୟ ନୁହେଁ, ଜିନିଷ ଗୁଡ଼ାକ ଏଇଟା ଏକ୍ସପାୟାରି ହେଇଯାଇଛି ଏବଂ ତା'ର ଯାହା ପବ୍ଲିକ୍ ଇନଫର୍ମେସନ୍ ରହିବା କଥା, expiry date, date of manufacturing, price, ଏସବୁ ଜିନିଷ କିଛି ନାହିଁ। ମାନେ ଭାଉଲେଟିଂ ଦି ରୁଲ୍ସ ଅଫ୍ ଯେଉଁ ଜିନିଷ ଗୁଡ଼ା, ବେସିକାଲି ତାଙ୍କର FSSAI licence ମଧ୍ୟ ନାହିଁ, ଯେଉଁ ଲାଇସେନ୍ସଟା ନିହାତି ରହିବା ଦରକାର ଗୋଟେ ଫୁଡ଼୍ ପ୍ରଡ଼କ୍ଟ ବିକ୍ରି କରିବା ପାଇଁ। ତେଣୁ ଯେହେତୁ ସେଗୁଡ଼ା ନାହିଁ, ତେଣୁ ଆମେ ବର୍ତ୍ତମାନ ଯାହା ଲିଗାଲ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ଆମେ ସେଇଟା କରିବୁ।
କଟକ ସହରରେ ବଡ଼ ବଡ଼ ସପିଂ ମଲ୍ ଏମିତି ଆହୁରି ଅଛି।
ନାଇଁ, ନିଶ୍ଚିତ ଭାବରେ ଯେଉଁଠି ଆମକୁ ଇନଫର୍ମେସନ୍ ମିଳିବ, ଡେଫିନେଟଲି ଆମେ ସେଇଟା ରେଡ୍ କରିବୁ ଏବଂ ଯଦି ଏମିତି କିଛି କରାଯାଉଥିବ ଯେଉଁଟାକ ବିକ୍ରି ହେବା ଯୋଗ୍ୟ ନୁହେଁ, ଏମିତି ଜିନିଷ ବିକ୍ରି କରାଯାଉ, ସେଠି ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ଆଜି କୋଉମାନେ ସାମିଲ ଅଛନ୍ତି ବର୍ତ୍ତମାନ? କମିଶନର ପୋଲିସ ଏବଂ ଅନ୍ୟ କୋଉମାନେ?
କମିଶନ ପୋଲିସ ଅଛନ୍ତି, ଆମର ସିଏମ୍ସିର ହେଲ୍ଥ ଅଫିସର ଅଛନ୍ତି, ତାଙ୍କର ଫୁଡ୍ ସେଫ୍ଟି ଅଫିସର ଅଛନ୍ତି ଏବଂ ଲିଗାଲ ମେଟ୍ରୋଲୋଜି ଡିପାର୍ଟମେଣ୍ଟର ତାଙ୍କର ଅଫିସର ମାନେ ସେମାନେ ସମସ୍ତେ ଅଛନ୍ତି।
ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ମାନେ ଗୋଟେ ୱାର୍ଣ୍ଣିଂ ସାଇନ୍ ଯେ ଏସବୁରେ କେବେ ମାଇଣ୍ଡରେ ନଥିଲା ଯେ ଏମାନେ ଏସବୁ ଛୋଟ ଛୋଟ ଜିନିଷ କରୁଛନ୍ତି। ବିଭିନ୍ନ ସ୍କିମ୍ ଦେଖି ଆମ ମଧ୍ୟ ଯେଉଁ ଆମର କଷ୍ଟମର ମଧ୍ୟ କିଛି ପରିମାଣରେ ଦାୟୀ, ଯିଏକି ଆମେ ବିଭିନ୍ନ ଆଟ୍ରାକ୍ଟିଭ୍ ସ୍କିମ୍ ଦେଖିକିରି ଗୋଟାକରେ ଦୁଇଟା ଫ୍ରି କି 70% ଡିସକାଉଣ୍ଟ। ତେଣୁ ଯେହେତୁ ଏମାନେ ଦେଉଛନ୍ତି, ମିନିମମ୍ ୱାର୍ଣ୍ଣିଂ ସାଇନ୍ ଆସିବା କଥା ଯେ ଏମାନେ କାହିଁକି ଦେଉଛନ୍ତି 70%। ତାପରେ ଆମର ଯେକୌଣସି ଜିନିଷ ଆମେ ତ ମେଡ଼ିସିନଟା ନେଉଛୁ, ଆମେ ଚେକିଂ କରୁଛୁ ମାନୁଫ୍ୟାକ୍ଚରିଂ, ଏକ୍ସପାରି। ଯଦି ମେଡ଼ିସିନଟା କରିପାରୁଛୁ ଖାଇବା ପାଇଁ, ତ ଏଇଟା ମଧ୍ୟ ଖାଇବା ପାଇଁ। ତେଣୁ ଏଇଟାକୁ ହାରାହାରି ମ୍ୟାକ୍ସିମମ୍ ଆମେ କେହି ଦେଖାଉନୁ ଯେ
ଡିଓ ମାଧ୍ୟମରେ ଏକ୍ସପାୟରି ଡେଟ୍କୁ ଏଠି ଲିଭେଇ ଦିଆଯାଉଥିଲା, ତାପରେ କେମିତି କ'ଣ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ନିଆଯିବ?
ନିଶ୍ଚିନ୍ତ ଭାବରେ ସେଇଟା ସିଲ୍ କରିବୁ ଆମେ। ସେ ଲିକ୍ୱିଡ଼ଟା କ'ଣ, ତା'ର କ୍ୱାଲିଟି କ'ଣ, ସେଇଟା ମଧ୍ୟ ଲାବୋରେଟୋରୀ ପଠାହେବ ତା'ର ଜାଣିବା ପାଇଁ। କିନ୍ତୁ ଏସବୁ ସବୁ ସାମ୍ପଲ୍ ଭେରାଇଟିର ଆମେ ନେବୁ, ଫୁଡ଼୍ସ ଲାବୋରେଟୋରୀକି ପଠାହେବ ଏବଂ ଯାହା ରିପୋର୍ଟ ଆସିବ ତାପରେ ଆଗାମୀ ଦିନରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଉପରେ ଆଜି ରେଡ୍ ହେଲା, ସେମିତି କଟକ ଟାଉନ ଅନେକ
ନିଶ୍ଚିନ୍ତ ଭାବରେ ଏହାର ସ୍ପେସିଫିକ୍ ଗୋଟେ ସ୍ପେସିଫିକ୍ ପ୍ରୋଗ୍ରାମ୍ କରିକିରି ୟା ପରେ ମୁଁ ଜାରି ରଖିବି। ଟୋଟାଲ୍ ସବୁ ଯେତେ ବଡ଼ ମଲ୍ ହେଲେ ବି ମଧ୍ୟ କେହି ଏଥିରୁ ତ୍ରାହି ପାଇବେନି।
ଇଏ ଗୋଟେ ନିଶ୍ଚିତ ଭାବେ ଗୋଟେ ଅଭାବନୀୟ ଘଟଣା। ବର୍ତ୍ତମାନ ଯଦି କୋଉମାନେ ଆସନ୍ତି ତଦନ୍ତ ଭିତରକୁ, ତାପରେ କାର୍ଯ୍ୟାନୁଷ୍ଠାନ କୋଉ ଟାଇପର?
ନିଶ୍ଚିନ୍ତ ଭାବରେ ଆମର ଯେତିକି ଦେଖନ୍ତୁ, ଏତେ କମିଶନରେଟ୍ ପୋଲିସ ମଧ୍ୟ ଅଛନ୍ତି, ସେ ତାଙ୍କର ଲାଇନରେ ସେ ଯାହା CrPC ହଉ କି IPC ହଉ, ଆମେ ମଧ୍ୟ ଆମ ଫୁଡ଼୍ ସେଫ୍ଟିର ବହୁତ କଡ଼ା ଆକ୍ଟ ଅଛି, ଯିଏକି ଆଗାମୀ ଦିନରେ ଶୁଣିଥିବେ ବହୁତ ଆରେଷ୍ଟ ହେଇକିରି ମଧ୍ୟ ସୁପ୍ରିମକୋର୍ଟରୁ ମଧ୍ୟ ଆସିଛନ୍ତି। ତେଣୁ ଆମେ ମଧ୍ୟ ସେଇଭଳି ଭାବରେ ଦଫା ଲାଗିବ, ଯିଏକି ତା ଉପରେ ସେ ନିଶ୍ଚିନ୍ତ ଭାବରେ ଅନ୍ୟ ବ୍ୟବସାୟୀ ଏଥିରୁ ଶିକ୍ଷା ପାଇବେ ବୋଲି ମୋର ଆଶା।
ଠିକ୍ ଅଛି।